ସମୁଦୁଣୀ, ତମେ ଖାଲି ଟିକେ ଭାବ, ସମୁଦି ଆଉ ତମ ସମ୍ପର୍କ ଭିତରେ ଯଦି କୌଣସି ସ୍ତ୍ରୀ ଲୋକ ଆସେ ତାହେଲେ ତମେ କ'ଣ କରିବ?
ମୁଁ ତାକୁ ମାରିକି ଖତ ଗଦାରେ ପକେଇଦେବି।
କାହିଁକି ମାରିଦେବ? ହଁ,
ତମ ଫାଲତୁ କଥା ବନ୍ଦ କର କହୁଛି।
ସେ ଫାଲତୁ କଥା ତ ମୁଁ ଜମା କହିବିନି, ହେଲେ ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଗୋବିନ୍ଦା ଆଉ ଆନି ଜୀବନକୁ ନେଇ ତମେ ଯେଉଁ ଖେଳ ଖେଳୁଛ, ଯଦି ତମ ଜୀବନରେ ଠିକ୍ ସେମିତି ଆସେ ତାହେଲେ ତମେ କ'ଣ କରିବ? ଏଇଟା ସମୁଦୁଣୀ, ଉତ୍ତରଟା ତ ମୁଁ ପାଇଗଲି ନା, ଆଉ ସେ କଥା ପଚାରିବିନି, ପଚାରିବିନି ସତ। ଝିଅ, ଗରିବ ହବାଟା ଖରାପ ନୁହେଁ, ଅନାଥ ହବାଟା ଅବଗୁଣ ନୁହେଁ, କିନ୍ତୁ ଗୋଟେ ଝିଅର ଶଙ୍ଖା ସିନ୍ଦୁର ସହିତ ଶତ୍ରୁତା କଲେ ସ୍ୱୟଂ ଭଗବାନ ବି କ୍ଷମା କରିବେନି ରେ ମା। ଆନି ଗୋବିନ୍ଦାର ସ୍ତ୍ରୀ ହେଇସାରିଛି, ଯେତେ ଚେଷ୍ଟା କଲେ ବି ତୁ ତା ଜାଗା ନେଇପାରିବୁନି ରେ ମା। ତୋ ଭାଗ୍ୟରେ ଯାହା ଲେଖା ଅଛି ଆଉ ଯେତେବେଳେ ମିଳିବାର ଅଛି ତାହା ହିଁ ମିଳିବ। ଏଇଟି ଝିଅ, ମୋ ନାଁରେ କାନିରେ ଗଣ୍ଠି ପକା। ହଁ, ସତ।
ଆଣ୍ଟି, ଗୋବିନ୍ଦା ତ ଖାଲି ମିଛରେ ଭଲ ପାଇବାର ନାଟକ କଲେ ଆଉ ନୈନାଙ୍କ ପାଦ ଖସିଗଲା। ମୁଁ ତ ଗୋବିନ୍ଦାଙ୍କୁ ବାହା ହେବାର ସ୍ୱପ୍ନ ସେବେଠୁ ଦେଖିଛି ଯେବେଠୁ ଆନି ଆସି ହିଁ ନଥିଲେ। ଏବେ ଆପଣ କୁହନ୍ତୁ, ଗୋବିନ୍ଦା ଆଉ ମୋ ଭିତରେ ଆନି ପଶି ଆସିଛି ନା ଆନି ଆଉ ଗୋବିନ୍ଦାଙ୍କ ସମ୍ପର୍କ ଭିତରେ ମୁଁ ପଶିଛି? ଆଜି ଏ ଘରେ ଯାହା ବି ପରିସ୍ଥିତି ହେଇଛି ନା ଆଣ୍ଟି, ତା ପାଇଁ କେବଳ ଦାୟୀ ଆନି, ମୁଁ ନୁହେଁ। ଆନି ଆସି ଗୋବିନ୍ଦାଙ୍କୁ ମୋଠୁ ଛଡ଼େଇ ନେଇଛି, ମୋଠୁ ମୋ ହକ୍ ଛଡ଼େଇ ନେଇଛି। ଆପଣ କୁହନ୍ତୁ ଆଣ୍ଟି, ମୋତେ ମୋ ହକ୍ ନ ମିଳିଲା ଯାଏ ମୁଁ କେମିତି ଶାନ୍ତିରେ ରହିବି?
ଶୁଣ, ତମର ଯଦି ଲେକ୍ଚର ଦେବାଟା ବନ୍ଦ ହେଇଯାଇଛି ତାହେଲେ ଏଠୁ ଯାଅ, ଯାଅ। ଦେବକୀ, ଏବେ ତୁ ଯାହା ସବୁ କହିଛୁ ନା, ସେଇଟା କଥାରେ ନୁହେଁ, କାମରେ କରିକି ଦେଖା।